ପାରାଦୀପରେ ଧରା ହୋଇଛି ଏକ ବିରଳ ପ୍ରଜାତିର ମାଛ, ଯାହାକି ଗୁରୁବାର ଦିନ ଦୂର ସମୁଦ୍ର ଭିତରେ ମତ୍ସ୍ୟଜୀବୀମାନେ ଟାପା ଡଙ୍ଗାରେ ମାଛ ଧରୁଥିବା ସମୟରେ ଏହି ବିରଳ ପ୍ରଜାତିର ୩ଟି ମାଛ ଧରାପଡ଼ିଥିଲା। ତେବେ ଏହାକୁ ପାଣିକୁଆ ମାଛ କୁହାଯାଉଥିବା ବେଳେ ଗୋଟିଏ ମାଛର ଓଜନ ୧.୫ କ୍ୱିଣ୍ଟାଲ ଓ ଅନ୍ୟ ଦୁଇଟି ୬୦ କେଜି ଓଜନ ଲେଖାଏଁ ବୋଲି ମତ୍ସ୍ୟଜୀବୀଙ୍କଠାରୁ ସୂଚନା ମିଳିଛି। ତେଣୁ ଏହି ବିରଳ ପ୍ରଜାତିର ମାଛ ଦେଖିବାକୁ ବାଲି ପ୍ଲଟରେ ଲୋକଙ୍କ ଭିଡ଼ ଜମିଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏହି ମାଛକୁ ବାହାର ରାଜ୍ୟକୁ ରପ୍ତାନୀ କରାଯାଇଥିବାର ସୂଚନା ମିଳିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ପାଖାପାଖି 1000।
ପୁରୀ ଅସୁବିଧା ଭାରି।
ଦେଖନ୍ତୁ, ଉଠିଗଲେ।
ତଳେ ରହିଛି।
ଦେଖ, ଆଉ ଜଣେ ଗଲେ, ଆଉ ଜଣେ ଦେଖନ୍ତୁ ତଳେ ଠିଆ ହେଇଛନ୍ତି, ଏପଟ ସେପଟ ହଉଛନ୍ତି, ଦେଖନ୍ତୁ।
ଭିଡ଼ିଓ କଲ୍ ରେକର୍ଡିଂ ନା ଭିଡ଼ିଓ କଲ୍?
ସେ ମଦୁଆ ବଇଛି, ସେ ମଦୁଆ ବଇଛି, ସେ ମଦୁଆ ବଇଛି, ହାତ ଟେକିଛି। ହଁ, ସେ ମଦୁଆ ବଇଛି ପତଳା।
ଆଙ୍ଗୁଠି ପଳେଇବ ଲୋ ବାପା, ଆଙ୍ଗୁଠି ପଳେଇବ।
ଦେଖିକି, ଦେଖିକି।
ଏ ଦେଖିକି, ସେମିତି ହବନି ରେ ବାବୁ। ଏଇ ମୋ କଥା ମାନ, ତୁମ ଭାଷାରେ କହ। ସେଠି ଟାଣକ ଲଗାନ୍ତୁ, ସେ ଡଙ୍ଗାକୁ ଟାଣକୁ ଗୋଟିଏ ରସିରେ ଆସ୍ତେ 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 ଓହ୍ଲାନ୍ତୁ। ତାହେଲେ ସେ ସମ୍ଭାଳି ପାରିବେ ହାତରେ?
ନା, ତା ଏ କିଛି ହବ, ପଳେଇ ଆସିବ।
ପଳେଇଯିବ। ଡଙ୍ଗା
ସେ ତଳେ ଜାଗା ଭଲ ନାହିଁ। ସେ ତଳେ ପଛ ଇଏ ସେ ଝାଡ଼ା ଭଳିଆ।
ଇରେ ହେଇ।
ସେ ତଳେ ଜାଗା ଭଲ ନାହିଁ। ସେ ତଳେ ପଛ ଇଏ ସେ ଝାଡ଼ା ଭଳିଆ।
ଇରେ ହେଇ।
ଅଛି ନୁହଁ।
କେତେ କିଲୋ ହବ? 150 କିଲୋ ହବ। 250 କିଲୋ, 300 କିଲୋ। ସେଦିନ ଭଳିଆ କଟା ହବ। ସେ ପାଟି ଆସିନାହାନ୍ତି କାଇଁ? ସେ କାଟିଲା ପାଟି ତା ଭିତରେ
ప్రభు ప్యానతో వచ్చింది మా చేప. అది వాసన, ఒక్క వాసన ముక్కటి చూడు, వాసన రాదు.
అది గల్లీ పోయినట్టుంది.
ମୁଣ୍ଡ ନେଇଯିବୁ, ନେଇକି ଇଏରୁ ପକେଇବୁ।
ముందు ముక్కలు కొంచెం కోసుకోవాలి. ఏదైనా సరే, ఏదైనా తీసిరా, ముళ్ళు తీసిరా ముందు.
ఎక్కడి నుంచి ఎలాగా?
అలాగే మనలా ఎలా లాగే.
ସବୁ ଅଛି କଣ ନଷ୍ଟ ଆଉ ଗୋଟା ଯିବ,
ପାତା।
ଘୁଷୁରି।
କିସେର କଥା?
అవన్నీ చూసుకొని ଲାଗି।
ହତିଆର ନା ହାଲକା ହତିଆର।
ଲାଗେ।
ବଡ ହତିଆର ନା ହାଡ଼ କାଟିବ।
ପୁରୁଷା ଲାଗା।
ওই ଜାଗାରେ।
କିଲୋ ହିସାବ ନେଇଯାଅ, ଶୁକ୍ରବାର ଅଛି ରେ। ଏ ଷଣ୍ଢ କଟା ହେଲା।
କାଲୋ ରକ୍ତ ରେ।
కోసి తెచ్చేసుకోవాలి నీటిలో. నీటిలో కోసి తెచ్చేసుకోవాలి.
ঠান্ডা জমে গেছে রক্ত। কাটি দিলে।
ଏଇଠି କାଟିଦେବି।
ମୁଁ କାନ୍ଦାଉଛି ହେଲା, ଉଠା ଉଠା ଟିକେ।